ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାପି ବାଲା ସଣ୍ଡେ ସାଙ୍ଗମାନେ ଆପଣମାନେ ସମସ୍ତଙ୍କୁ। ଏବେ ଆସିଲି ମୁଁ ବ୍ରେକଫାଷ୍ଟ ବନେଇବି ବୋଲି ହେଲା। ହବି ଏଇଠି ଟିକେ ପଛପଟେ ତାଙ୍କର ଫ୍ରିଜ୍ଟା ସଫା କରିଗଲେ, ଖୁରୁ ଖୁରୁ କରୁଛନ୍ତି, ସେ ଭିତରେ ପଶିଯାଇଛନ୍ତି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। Hide and seek.
Hide and seek ଖେଳୁଛନ୍ତି ଫ୍ରିଜ୍ ପଛପଟେ। ରାତିରେ ନା କାଲି ବାଟି ଦେଇଛି ବିରି ଚାଉଳ, ଆଉ ଥରେ ସରିଲା ମୋର ବିରି ଚାଉଳ ବଟା ତ ଏ ସପ୍ତାହ ପାଇଁ। ଆଉ ତ ମୁଁ ପ୍ରାୟ ସଣ୍ଡେ ଦିନ ଇଭିନିଂରେ ହିଁ ବାଟେ ଆଉ ବିରି ଚାଉଳ, ରାତିରେ, ଇଭିନିଂ ନାଇଁ, ରାତିରେ ବାଟେ, ମଣ୍ଡେଠୁ ଆଉ ଫ୍ରାଇଡ଼େ ପାଇଁ। କିନ୍ତୁ ସରିଗଲା ବିରି ଚାଉଳ ତ ଏବେ ବାଟିଦେଲି, କାରଣ ଏବେ ଲାଗି ଲାଗି ଛୁଟି ଅଛି। ଆଜି ସଣ୍ଡେ, କାଲି ତାପରେ ମଣ୍ଡେ ଛୁଟିରେ ଆମ୍ବେଦକର ଜୟନ୍ତୀ, ତ ସବୁ ବ୍ରେକଫାଷ୍ଟ ପାଇଁ ଆଉ ଟେନସନ୍ ନାହିଁ, ସେଥିପାଇଁ ଏକା ବ୍ରେକଫାଷ୍ଟ ବନେଇ ଦେଇଛି। ଆଉ ବାବୁର ତ ସ୍କୁଲ ଅଛି, ବାବୁ ତ ସ୍କୁଲ ଯିବ। ଆଉ ଦିଦି ଆସିଛି ଯେ ଗୋଟେ 2 ଦିନ ସ୍କୁଲ ବଙ୍କ ମାରିଦେଲି କହୁଛି। ତ ବିରି ଏବେ ଇଡ଼ଲି ବସେଇବି, ଇଡ଼ଲି ଆଉ ଘୁଗୁନି କରିବି ବ୍ରେକଫାଷ୍ଟ। ସଣ୍ଡେ ବ୍ରେକଫାଷ୍ଟ କ'ଣ ଆଳୁ ସିଝା ବସେଇଦେବି, ଘୁଗୁନି ହେବ। ଝିଅ ମୋ ହାତର ଘୁଗୁନି ଖାଇବ, ଘୁଗୁନିକୁ ଇଡ଼ଲି ଆମର। ଚଟନି ଫୁଟିଗଲା, ମାମା ଚଟନି କରନା, ସେ ଡେଲି ଚଟନି, ଯେ ଚଟନି ଚଟନି ସାମ୍ବାର ମୋତେ ଆଉ ଦେଖନ। ତ ଆଜି ହେବ ଖାସି ମାଂସ ଆଳୁ ଝୋଳରେ, ମଟନ୍ ଝୋଳରେ ହେବ। ଝିଅ ଆଇଛି ବୋଲି ସେଇଦିନ ସିଓର ମଟନ୍ ଝୋଳରେ ହେବ। ଆଜି ସଣ୍ଡେ ସ୍ପେଶାଲରେ ଖାସି ମାଂସ ଆଳୁ ଝୋଳ, ମଟନ୍ ଝୋଳ, ଭାତ ସବୁ ହେବ ଖରାବେଳେ ଲଞ୍ଚରେ। ଏବେ ଘୁଗୁନିକୁ ଚଣା ତରକାରୀ କରି ପିଲାମାନେ ପୁରା ଉପରେ ପୁରା ଛାତକୁ ପଳେଇଛନ୍ତି। ଏବେ ଏତେ ଖରା ହେଇନି, 8ଟା 5:10 ଏମିତି କ'ଣ ହେଇଥିବ।
ତ ସଣ୍ଡେ ମର୍ଣ୍ଣିଂ ନା ବ୍ରେକଫାଷ୍ଟ ଆମର ଖାସ କରିକି ଟିକେ ଲାଇଟ୍ ହିଁ ବନେ, କିନ୍ତୁ ଏବେ ଝିଅ ଆସିଛି ଯେହେତୁ ଏବେ ଟିକେ ସ୍ପେଶାଲ ସ୍ପେଶାଲ ଖାଇବା ପାଇଁ ବନେଇବାକୁ ଇଚ୍ଛା ବି ହେଉଛି, କାରଣ ପିଲାଟା ତ ସେଇଟା ହଷ୍ଟେଲରେ ଯାହା ଯେମିତି ଖାଉଛି। ହେଲା ହଷ୍ଟେଲରେ ଭଲ ଖାଇବାକୁ ଦେଲେ ହେଲେ ମଧ୍ୟ ଆମର ଓଡ଼ିଆ ଖାଇବା ସିଏ ଝୁରୁଛି। ହେଲା ଆଉ ଭଲ କ'ଣ ହଷ୍ଟେଲ ଖାଇବା ଜାଣିଥିବେ ଆପଣମାନେ, କେତେବେଳେ ଭଲ କେତେବେଳେ ଖରାପ ଏମିତି। ଆଉ ତ ସେ କହିଲା, ମାମା ଘୁଗୁନି କର, ଘୁଗୁନି ଖାଇବି ତମ ହାତର। ତ ମୁଁ ଇଡ଼ଲି ସେଥିପାଇଁ ବିରି ବଟା ଟିକେ ବାଟି ଦେଇ, ମାନେ ବାଟି ଦେଇଥିଲି ବେଶିକି ଟିକେ, ଇଡ଼ଲି କରିବି ପୁଣି ଘୁଗୁନି କରିବି। ନହେଲେ ସଣ୍ଡେ ବ୍ରେକଫାଷ୍ଟ ହେଇଥିଲା ଆମର କ'ଣ ବି ଟିକେ ଏମିତି। ବାବୁ ତ ତାର ଫିକ୍ସ ଥାଉଛି, ସେ ପଲାଉ ବନେଇକିରି ପଳେଇ ଆସିବ। ଆଉ ଆମେ ହବି ମୁଁ କେବେ ପୋହା କେବେ କ'ଣ ଟିକେ ଖାଇଦେବୁ, ଆଉ ମ୍ୟାଗି ହଉ କ'ଣ ହେଲେ ହେଇଗଲା ଆମର। ତ ଇଡ଼ଲି ଟିକେ ବନେଇଦେବି, ତାପରେ ପିଲାମାନଙ୍କୁ ଦେଇଦେବି, ଆଉ ତାପରେ ଆମର ସବୁ କାମପତ୍ର ସରିଲେ ଖିଆପିଆଟା ଆମର ହେବ। ଆଉ ମୋର ତ ଗାଧୁଆ କାମ ସବୁ ସରେଇ ଦେଲିଣି ସକାଳୁ ସକାଳୁ ଏକା। ଏବେ ଖରାଦିନ ନା ଆଉ ଇଏ ନାହିଁ। ତାପରେ ଏବେ କ'ଣ ନା ନାଇ ମାନେ ଇଭିନିଂ ତ ଅନିତା ଆସୁଛି, ଆଉ ସକାଳେ ତ ମୋର ମୋ ବାସି କାମ ସକାଳୁ ଉଠୁ ଉଠୁ ଏକା ମୁଁ ମାନେ ସରେଇ ଦେଉଛି। ଉଠିଲି ସେଜରେ ସାଙ୍ଗେ ସାଙ୍ଗେ କାମ ସରେଇ ଦେଉଛି। ପୁଣି ତ ଲଙ୍ଗ ୱିକେଣ୍ଡ ବି ଚାଲିଥିଲା। ଏ ବ୍ଲଗ୍ ଯାକ ଟିକେ ଲେଟ୍ରେ ସପ୍ତାହରେ ହିଁ ଦେଖି ଆପଣମାନେ। ଏବେର ସବୁ ବ୍ଲଗ୍ ଟିକେ ଟିକେ ଲେଟ୍ ହିଁ ହେବ, କାରଣ ଝିଅ ଆସିଛି ଯେହେତୁ ଏବେ ଟିକେ ଭଲ ମାନେ ସ୍ପେଶାଲ ସ୍ପେଶାଲ ବ୍ଲଗ୍ ଟିକେ ବନେଇବାକୁ ଇଚ୍ଛା ବି ହେଉଛି, ଆଉ ବନେଇ ଦେଉଛି ମଧ୍ୟ। ଗୋଟେ ଗୋଟେ ଦିନରେ ଦୁଇ ତିନିଟା ଲେଖେ ବ୍ଲଗ୍, ସିଏ ମଧ୍ୟ କେତେ ବ୍ଲଗ୍ ବନେଇ ଦେଉଛି। ହେଲା ଏମିତି ହେଇ ହେଇକି ଟିକେ ବ୍ଲଗ୍ ଯାକ ଟିକେ ବେଶୀ ବନେଇ ଯାଉଛି, ସେଥିପାଇଁ ଟିକେ ଟିକେ ଲେଟ୍ରେ ଯିବ। ଆଉ ହଉ, ଆପଣମାନେ ମୋତେ ଦେଖିବାକୁ ଭଲ ଲାଗୁଛି ଏବାର ବ୍ଲଗ୍ ଯାକ ସବୁ ଫ୍ୟାମିଲି ବ୍ଲଗ୍ ନା ଯାହାହେଲେ ମଧ୍ୟ, ସେଥିପାଇଁକା ଟିକେ ଚାଲିଛି ଲେଟ୍ରେ। ଆଉ ତ ଏଇଟା ଦେଖନ୍ତୁ, ଏଇଟା ଯେମିତି କହୁଥିଲି, ହବି ସକାଳୁ ଉଠିକି ତାଙ୍କର ଫ୍ରିଜ୍ କାମ, ଫ୍ରିଜ୍ ସଫା କରିବା କାମ ଚଲେଇଛନ୍ତି। ପଛପଟେ ସବୁ ଯାକ ମଝିରେ ମଝିରେ ନା ମାସେ 2 ମାସ ହେଇଲେ ସଫା କରିବାକୁ ପଡ଼ିବ, ନହେଲେ ହିଟ୍ ହେଇଯାଏ ଫ୍ରିଜ୍। ତ ତାଙ୍କର ସେ କାମ ତାଙ୍କେ କରୁଛନ୍ତି। ଆଉ ଏମିତି ଏକା ଯୋଉ ଯୋଉଟା କାମ ମୁଁ କରିପାରିନି, ହବି ତାଙ୍କ ସଣ୍ଡେ ହେଇଗଲେ ସବୁ ଫ୍ୟାନ୍ ପୋଛିବେ, ଉପର ସବୁ ତାଜା ଯାକ ମୋର ହାତ ପାଇନି, ତାଙ୍କେ ସେ ସବୁ କାମ ହବି କରି ହେଲା କୋଉ ସଣ୍ଡେରେ କୋଉଟା। ତାପରେ ଏଇଠି ଘୁଗୁନି ରେଡ଼ି। ଆଉ ଘୁଗୁନି ରେସିପି ଆଉ କିସ ଦେବି, ଘୁଗୁନି ରେସିପି ତ ସପ୍ତାହକୁ ତ 2 ଦିନ ହିଁ ଆଉ ନିଶ୍ଚୟ ବନେଇ ହିଁ ବନେଇ ଘୁଗୁନି। ଆମର ଓଡ଼ିଆ ଘରେ ଆଉ ଘୁଗୁନି ନ ବନେଇଲେ ନ ହବ, କାରଣ ଆମର ଯେଉଁ ଚଣା ଆଳୁ ତରକାରୀ ତ ସବୁ ଆମର ଖାଇବାକୁ ପସନ୍ଦ କରନ୍ତି। ଇଡ଼ଲି ହଉ, ଦୋସା ହଉ, ପୁରୀ ହଉ, ଆମର ତ ପଖାଳରେ ବି ଖାଉ। ତ ଆଉ ଘୁଗୁନି ରେସିପି ତ କେତେ ଥର ଦେଲିଣି, ତ ଏଥର ଖାଲି ଦେଖେଇଦେଲି ଆଉ ଏମିତି ହେଇଥିଲା ବୋଲି ବ୍ରେକଫାଷ୍ଟ। ଆଉ ହେଲା ଇଡଲି ଯାକ ମାତ୍ର ବଢ଼ିଆ ଫୁଲି ଫୁଲିକିରି ପୁରା ସଫ୍ଟ ସଫ୍ଟ ଇଡଲି ହେଇଥିଲା। ତ ଝିଅ କହିଲା, ହୋ ମାମା, ଘର ଇଡଲି କେତେ ଦିନ ପରେ ଖାଇଲି ବୋଇଲେ। ଏବେ ଯୋଉ ଖାନା ହେଲେ ସେ ଖାଇଲେ ନା ପାଣି ହେଲେ ପିଇଲେ କହୁଛି, ଓ ହୋ ମାମା, ଘରର ପାଣି କେତେ ଦିନ ପରେ ପିଇଲି ବୋଇଲେ। ଏମିତି ଲାଗେନି। ଆମେ ବି ଯେତେବେଳେ, ମୁଁ ମନେ ଅଛି ମୋର ନୂଆ ନୂଆ ବାହାଘର ହେଇଥିଲା, ମୁଁ ଯେତେବେଳେ ଘରକୁ ଯିବାର ନା, ଏବେ ଯାଏ ମଧ୍ୟ ସାଙ୍ଗମାନେ ମୁଁ ଏଇଠି ସବୁ ଖାଉଛି ପିଉଛି ଦେଖନ୍ତୁ, ଏବେ ବି ମୁଁ ଯେବେ ବି ଯିବି ନା ଘରକୁ, ଘରର ତୋରାଣୀ, ଘରର ଭାତ ଗୋଟେ ଅଲଗା ଅଲଗା ଗୋଟେ ଫିଲିଙ୍ଗସ୍ ଆସୁଥିବ। ଏମିତିକି ଟ୍ରେନ୍ ଯେତେବେଳେ ଓଡ଼ିଶା ମାନେ ପାଖ ମାନେ ଓଡ଼ିଶା ହବ ନା, ସେତେବେଳେ ଗୋଟେ ଅଲଗା ପ୍ରକାର ବାସ୍ନା ଗୋଟେ ଆସୁଥିବ ଯେ ଆମର ଆମ ଜାଗା ଆସିଲା, ଏଇଟା ଆମ ଜାଗା, ମାନେ ଆମେ ସବୁ ମାନେ ରିଏଲି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ସେମିତି ଏବେ ଝିଅକୁ ସେମିତି ଫିଲିଙ୍ଗସ୍ ଆସୁଛି। ଆଉ ହେଲା ସେ ଘରର ପାଣି ହେଲେ ପିଇଲେ କହୁଛି, ହୋ ମାମା, କେତେ ଦିନ ପରେ ଘରର ପାଣି ପିଇଲି।
Good morning everyone, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତ ଆଜିର ବ୍ରେକଫାଷ୍ଟ ମାମା କରିଛନ୍ତି ଇଡଲି ଘୁଗୁନି ତରକାରୀ।
ମୋ ଫେଭରେଟ୍ ଘୁଗୁନି ତରକାରୀକୁ ଲାଇକ୍ ଭାତରେ ଭଲ ଲାଗିବ, ଦୋସା ତୁଲେ ଭଲ ଲାଗିବ। ମୁଁ ରୁଟି ତୁଲେ ହେଲେ ଘୁଗୁନି ଖାଇପାରିବି ଆଉ ଖାଲି ହେଲେ ଘୁଗୁନି ଖାଇପାରିବି। ଆଉ ଆଜି ବ୍ରେକଫାଷ୍ଟ ହେବ ଇଡଲି ଘୁଗୁନି ତରକାରୀ। ତ ଆଜି ମାମାର ରିଭ୍ୟୁ କରିବା ଇଡଲି ଘୁଗୁନି ତରକାରୀ 3 ମନ୍ଥସ୍ ପରେ।
ସ୍ପୁନ୍ କିଏ?
ମୋ ସ୍ପୁନରେ କରୁଛି।
ମୁଁ ଖାଇବି।
ଯା ଯା, ତୋର ତ ହାତ।
ଇଡଲି ଚଣା ତରକାରୀ।
କଣ ହେଇଥିଲା ମା ବାବୁ?
Yummy. Yummy.
ଭଲ ହେଇଛି। ମୁଁ ଆଉ ଥରେ ଏବେ ଗୋଟେ ଥର ବସଉଛି ବାବା ପାଇଁ, ମୋ ପାଇଁ। ଏବେ ଅଛି 5ଟା, ଆଉ 2 ତିନିଟା ବସେଇଦେଲେ ହେଇଯିବ। ତରକାରୀ ଖାଅ ବେଶିକି ବେଶିକିରି ଅଛି। ହଁ, ଝୋଳ ରଖିଦେଉଛି ପାଖରେ। ରାଗ ଠିକ ଅଛି? ରାଗ ଲୁଣି?
ଠିକ ଅଛି।
Super.
Duper.
Super duper.
The meaning of duper?
ନବ ଝୋଳ।
ତ ଏଇଠି ବାବୁ ଆଉ ଝିଅ ମିଶିକିରି କରୁଛନ୍ତି ତାଙ୍କର ବ୍ରେକଫାଷ୍ଟ। ମୁଁ ଯିବି ଆଉ ଟିକେ ବନେଇବି ଇଡଲି। ମୋର ତ ପୁରୁଣା ଇଡଲି ହାଣ୍ଡିଟା ଥିଲା ନା, ଯେଉଁଟା ମୋ ମମି ମୋତେ ଦେଇଥିଲେ ବାହାଘର ଟାଇମ୍ରେ, ସେଇଟାରେ ନା 16ଟା ଇଡଲି ବାହାରୁଥିଲା। ତ ଜଣ ଜଣଙ୍କୁ 4ଟା ଲେଖେ ମାନେ ଆମର ହେଇଯାଉଥିଲା, ଆଉ ସେକେଣ୍ଡ ଟାଇମ୍ ବସେଇବାକୁ ପଡ଼ୁନଥିଲା। ଏ ଇଡଲି ହାଣ୍ଡିଟା ନା ନୂଆରେ କିଣିଥିଲି, ଏ ଘରୁ ଆସିଲା ପରେ ବାବୁର ବ୍ରତ ଟାଇମ୍ରେ କିଣିଥିଲି। ସେଇଟା ନା ଏଇଟାରେ 13ଟା ଇଡଲି ବାହାରୁଛି। ତ ଆଉ ଥରେ ସେକେଣ୍ଡ ଟାଇମ୍ ବସେଇବାକୁ ପଡ଼ିବ। ତ ବସେଇବି ଇଡଲି, ତାପରେ ହବି ଆଉ ମୁଁ ଖାଇବୁ। ଏଇଠି ନା ବାବୁ କହିନଥିଲି ମଟନ୍ ଅର୍ଡ଼ର ହେଇଛି ବୋଲି, ତ ସେ ଦେଖିକି ପୁରା ଖୁସି ହେଇଗଲା। ମାମା, ଆଜି ମଟନ୍ କରିବ, ଖାସି ମାଂସ? ମୁଁ କହିଲି ହଁ। ସେ କହୁଥିଲା କ'ଣ କରିବ, ମୁଁ କ'ଣ କ'ଣ କରିବା, ନହେଲେ ମାଛ ଫାଛ କ'ଣ କରିଦା ଆଉ। ତ ସେ ଏଇଟା ସେଥିପାଇଁ ସେ ଆସିଲା ତଳକୁ, ଦେଖନ୍ତୁ କେତେ ଖୁସି ହେଇଛି ପୁରା ମଟନ୍ ଦେଖି, ଏଡେ ଆଖି ତାର ହେଇଯାଇଛି। ସେ ଭାବୁଥିଲା, କହିଲା ଦିଦି ଆସିଛି ବୋଲି ମାମା ମଟନ୍ କେମିତି କରିବନି, ମଟନ୍ ତ ହବ। ହଁ, ଦିଦିର ତ ପସନ୍ଦ ମାଛ ମଧ୍ୟ, ତ ମାଛଟା ଆଜି କରିବ ବୋଧେ, ଆଉ କୋଉ ଦିନ ମଟନ୍ କରିବ ଆଉ, ସେ ସେମିତି ଭାବିଥିଲା। କିନ୍ତୁ ହଠାତ୍ କିନା ମଟନ୍ ମୁଁ ଧୋଇ ମାନେ କାଢ଼ିଲି ପ୍ୟାକେଟ୍, ଦେଖିକି ସେ ପୁରା ଖୁସି ହେଇଗଲା। ତ ବୋନଲେସ୍ ଆଉ ବୋନ୍ ଦୁଇଟା ଯାକ ଅର୍ଡ଼ର କରିଦେଇଛି ମୁଁ। ତ ସଫା କରିବି ଆଉ ହେଲା। ସ୍ମଲ୍ ସାଇଜ୍ର ଏଥର ମଟନ୍ କଟ୍ ନା ମୁଁ ଅର୍ଡ଼ର କରିଛି। କେତେ ଜଣ ସାଙ୍ଗ ବି କୁହନ୍ତି ଯେ ଅନଲାଇନ୍ ମଟନ୍ ଅର୍ଡ଼ର କରିନ, କ'ଣ କ'ଣ ଦେଇ ଦେଉଥିବେ କି କି ମିଟ୍ ବୋଲି, ଦୋକାନରୁ ଆଣ ବୋଲି। ତ ମୁଁ ତ ଦୋକାନରୁ ବି ଆଣେ, ଅନଲାଇନ୍ରୁ ବହୁତ ମାନେ ପ୍ରାୟ ବି ବର୍ଷେ ଦେଢ଼ ବର୍ଷ ଉପରେ ହେଲାଣି ମୁଁ ଅନଲାଇନ୍ରୁ ହିଁ ମଗେଇ ଦେଉଛି। କେବେ କିନ୍ତୁ ଦୋକାନ ଯାଉଛି ମଟନ୍ ସପ୍, କାରଣ ଅନଲାଇନ୍ ମଟନ୍ ବି ଭଲ ଲାଗୁଛି। ଆଉ ଫ୍ରେଶ୍ ଟୁ ହୋମ୍ ନା ସେମିତି ବଡ଼ ବଡ଼ ଆପ୍ ଯାକ ମୋତେ ଲାଗୁଛି କି ସେମିତି କିଛି ଚିଟ୍ କରିବେନି ବୋଲି, କାରଣ ସେମାନଙ୍କ ଲାଇସେନ୍ସ ନହେଲେ କ୍ୟାନସଲ୍ ହେବ, ଏମିତି ମୋତେ ଲାଗୁଛି ହେଲା। ଆଉ ଏ ଯାଏଁ ତ ସେମିତି କିଛି ଆସିନି। ତାପରେ ମଟନ୍ର ଗୋଟେ ଅଲଗା ଏକା ବାସ୍ନା ଯାହାହେଲେ ବି ଜଣା ପଡ଼ିଯାଏ ଖାଇଲା ଅଛି। ତ ସେମିତି କିଛି ଏ ଯାଏଁ କୋଉଠି ବି ସେମିତି ହେଇନି ଅନଲାଇନ୍ ଫ୍ରଡ଼୍ ଯେଉଁ ବା ଫ୍ରେଶ୍ ଟୁ ହୋମ୍ରୁ, ଲିସିୟସ୍ରୁ, ଏମିତି ଏଇଟା ସବୁ ନା ଟିକେ ତାଙ୍କର କ'ଣ ଯେ ନାଁ ଅଛି ନା। ତ ଏମାନେ ଯଦି ଏମିତି କିଛି କରନ୍ତି ଫ୍ରଡ଼୍, ତାହେଲେ ତାଙ୍କର ଲାଇସେନ୍ସ ଉପରେ ମଧ୍ୟ ଲାଇସେନ୍ସ କ୍ୟାନସଲ୍ ହେଇଯିବ। ତ ସେଥିପାଇଁ ଟିକେ ଟ୍ରଷ୍ଟ ଅଛି। ଆହୁରି ଏମିତି ହେଲେ ଦୋକାନ ଜାଗାରେ ଦେଖନ୍ତୁ, ଦୋକାନ ଜାଗାରେ ମଧ୍ୟ ତ ଏବେ ବହୁତ ଜାଗାରେ ଏବେ ନ୍ୟୁଜ୍ରେ ସବୁ ଆସୁଥିଲା ନା, କୋଉଠି କ'ଣ ସବୁ ଦେଇ ଦେଉଛନ୍ତି ବୋଲି, ମିଟ୍ ଅଲଗା ଅଲଗା ମିଟ୍ ସବୁ ଦିଅନ୍ତି ବୋଲି। ତ ଆଉ ବିଶ୍ୱାସରେ ପୁରା ଦୁନିଆ କାୟମ ବୋଲି ନାଇଁ, ଯୋଉ ବିଶ୍ୱାସରେ ଦୁନିଆ କାୟମ, ଆଉ କ'ଣ କରିବା। ତ ସେଥିପାଇଁ ଅନଲାଇନ୍ ଇଏରୁ ଟିକେ ନାଁ ଥିବା ଇଏରୁ ଆଣିବେ ମାନେ ଫ୍ରଡ଼୍ ଏତେ ହୁଏନି, ଆଉ ହୁଏନି ଏକା। ଏବେ ଯାଇ ତ କିଛି ବି ଫ୍ରେଶ୍ ଟୁ ହୋମ୍ ହଉ, ଲିସିୟସ୍ ହଉ, ଏମିତି କିଛି ଫ୍ରଡ଼୍ କେସ୍ ଆସିନି। ଆସିଲେ ତ ସବୁ ଜଣା ପଡ଼ିବ। ତ ମୁଁ ସେଥିପାଇଁ ଏକା ଟ୍ରଷ୍ଟ କରେ, ମୁଁ ଆଣିଦିଏ। ମୁଁ ଏବେ ପ୍ରାୟ 2 ବର୍ଷ ପାଖାପାଖି ହେଲାଣି, ମୁଁ ଆଉ ସପ୍କୁ ମଝିରେ ଏକା ଥରେ ଯାଇଥିଲି, ନହେଲେ ମୁଁ ଅନଲାଇନ୍ରୁ ହିଁ ମଗେଇ ଦେଉଛି। ସୁବିଧା ବି ହେଉଛି, ଯାଇକିରି ଆସ, ଯା ଆଣ। ତାପରେ ଏଇଟା ମଟନ୍ଟା ବି ପୁରା ଗୋଟ୍ କରିବି, ଗୋଟ୍ ଆଉ ଲ୍ୟାମ୍ବ ସବୁ ଅଲଗା ଅଲଗା ବି ରହେ। ଆପଣ ଯେଉଁଟା ଅର୍ଡ଼ର କରିବେ ସେଇଟା ହିଁ ଆସେ ହେଲା। ତ ମୋତେ ଟ୍ରଷ୍ଟ ଅଛି ଆଉ ଭଲ ବି ଲାଗେ। ଆର ମିଟ୍ରେ ନା ଅଲଗା ପ୍ରକାର ମାନେ ଜଣା ପଡ଼ିଛି, ଆପଣ ରୋଷେଇ କରି ଖାଇଲେ ନା ଜଣା ପଡ଼ିଯିବ। ତ ଖାସି ମାଂସ ହେଲା ବେଳେ ଝୋଳ ହେବ। ହବି ସାଇଡ଼୍ରେ ଆସିଲେ, ତାଙ୍କେ ଖାଇସାରିଲେଣି ବ୍ରେକଫାଷ୍ଟ। ସବୁ ବ୍ରେକଫାଷ୍ଟ ଖିଆ ସରି ସବୁ କାମ ବି ସରିଲାଣି, ଏବେ ଆଫ୍ଟରନୁନ୍ ହେବା ହେଇଗଲାଣି। ତ ହବି ସେଇଠି ଯେଉଁ ଆଳୁ ଟିକେ ପିଆଜ ଟିକେ ସବୁ ଚପ୍ କରିଦେଉଛନ୍ତି, ମଟନ୍ ହେବ। ଆଉ ମୁଁ ମଟନ୍କୁ ମ୍ୟାରିନେସନ୍ କରିକିରି ଆମର ପୁରା ଓଡ଼ିଆ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ପୁରା ଆଜି କହିଲେ କେଉଁଥିରେ ମଟନ୍ ବନେଇବି, କହିବି ଆଗକୁ ମୁଁ କେଉଁଥିରେ ବନେଇବି ମଟନ୍ ହେଲା, କିନ୍ତୁ ଓଡ଼ିଆ ଷ୍ଟାଇଲରେ ହେବ ମଟନ୍ କରିଟା। ଆଜି ଝିଅ ଆସିଛି ମାନେ ମଟନ୍ର ଆଉ କିଛି ବି ଛେଡ଼ଖାନ ନାହିଁ। ଆଉ ମଟନ୍ ହେଲା ବେଲେ ଆମର ଆଉ କିଛି ବି ହଉନି ସାଙ୍ଗମାନେ, ମଟନ୍ କରି ଏମିତି ହିଁ ହୁଏ, ମୋତେ ଏମିତି ହିଁ ଭଲ ଲାଗେ ହେଲା, ଆଉ କୋଉଟା ବି ଭଲ ଲାଗେନି। ତ ଅଦା ରସୁଣ ବଟା, ଚିଲି ପାଉଡ଼ର, ସୋରିଷ ତେଲ, ଆଉ ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ, ଲୁଣ ପକେଇକିରି ମ୍ୟାରିନେସନ୍ କରିଦେବି, ପୁରା ଦଳାଦଳି କରିଦେବି। ମଟନ୍ଟା ଟିକେ ଅଧିକ ସମୟ ଦଳିବା, ଅଧିକ ସମୟ ଭଲ ଭାବରେ ନା ଚକୁଡ଼ି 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 ଦଳିଲେ ମସଲାଟା ସେ ଭିତରେ ଭଲ ଭାବରେ ମ୍ୟାରିନେସନ୍ ହେବ, ଭଲ ବି ଲାଗିବ। ଟିକେ ମଟନଟାକୁ ଦଳିକି ଟିକେ ଟିକେ ସମୟ ରଖିଦେବା, ଗୋଟେ 4-5 ମିନିଟ୍ ଗୋଟେ। ଆଉ ଯଦି ଟାଇମ୍ ମିଳିଲେ ଅଧଘଣ୍ଟା ବି ରଖିପାରିବି, କିନ୍ତୁ ଦଳାଦଳି କରିକି ମଧ୍ୟ ସାଙ୍ଗେ ସାଙ୍ଗେ କଲେ ମଧ୍ୟ ମଟନଟା ବହୁତ ସ୍ୱାଦ ଲାଗେ। ମୁଁ ଏମିତି ହିଁ କରେ ହେଲା। ତ ମୋର ଏଇଟା କିଲେ ମଟନ୍, କିଲେଠୁ ଟିକେ କମ୍ ଥିଲା ହେଲା। ବୋନଲେସ୍ର ଗୋଟେ 400 କେତେ ଗ୍ରାମ, ଆଉ ବାକି ବୋନ୍ର ସେଇ 450 ନା 470 ନା ଏମିତି କେତେ ଗ୍ରାମର ଥିଲା ହେଲା। ତ ଏଇଟା ମୁଁ ଆଜି ମାଟି ହାଣ୍ଡିରେ କରିବି ଆମର ଖାସି ମାଂସ ଆଳୁ ଝୋଳ। ଆଉ ଏ ଲିଙ୍କଟା ନା, ମାଟି ହାଣ୍ଡିର ଲିଙ୍କଟା ମୁଁ ତଳେ ଦେଇଦେବି, ଆପଣମାନେ ଲିଙ୍କକୁ ଯାଇକି ଚେକ୍ କରିକିରି ଏଇଟା ମଗେଇ ପାରିବେ ହେଲା। ମୋ ଯେଉଁ ଲିଙ୍କ ମୁଁ ଦେଉଛି ନା, ସେ ଲିଙ୍କରୁ ଆପଣମାନେ ଯେଉଁ ଯେଉଁ ପ୍ରଡ଼କ୍ଟ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସେ ସବୁ ପ୍ରଡ଼କ୍ଟ ଆପଣମାନେ ଅନଲାଇନ୍ ମଗେଇ ପାରିବେ ଡାଇରେକ୍ଟ ମୋ ଲିଙ୍କକୁ ଯାଇକିରି ହେଲା। ସେ ଲିଙ୍କ ଗଲେ ଆପଣମାନେ ଯାହା ବି ଛୁଞ୍ଚି ସୂତାଠୁ ଷ୍ଟାର୍ଟ କରି ସାଙ୍ଗମାନେ A to Z ଯେଉଁ ଜିନିଷ ଆପଣ ଭାବିବେ, ସବୁ ପ୍ରକାର ଜିନିଷ ଲିଙ୍କକୁ ଯିବେ ନା, ସେଇଠୁ ଆପଣ ସର୍ଚ୍ଚ କଲେ ମିଳିଯିବ। ଆପଣ ସବୁ ଜିନିଷ ଯାଇକି ସେଇଠୁ ଅର୍ଡ଼ର କରିପାରିବେ। ତ ଆଳୁ ପଡ଼ିବ ମେଞ୍ଚେ, କାରଣ ମାଂସ ଯେତିକି ମାନେ ଖାଇବାକୁ ଇଚ୍ଛା, ମାଂସ ତରକାରୀର ଆଳୁ ମଧ୍ୟ ସେତିକି ଖାଇବାକୁ ଇଚ୍ଛା। ଆଉ ଓଡ଼ିଆ ଘରର ମାଂସ ଝୋଳଟା ଆମର ଆଳୁ ବିନା ଅଧୁରା। ତ ଏମିତି ବଡ଼ ବଡ଼ ଆଳୁଟାକୁ କାଟିକିରି ଚୋପା ମୁଁ ଥାଉଛି ପ୍ରାୟ ଆଳୁ ହିଁ ପକେଇଦିଏ। କେବେ କେମିତି ଏମିତି ଚୋପା କାଢ଼ିକିରି ଆଳୁ ତରକାରୀରେ ପକାଏ, ନହେଲେ ମାଂସ ତରକାରୀ, ଚିଙ୍ଗୁଡ଼ି ତରକାରୀ ସବୁଥିରେ ମୁଁ ନା ଏମିତି ଚୋପା ଥାଇକିରା ପକେଇଦିଏ। ଆଳୁ ଭାଜିକି କାଟିଦେଲା ପରେ ଆଉ ଟିକେ ସୋରିଷ ତେଲ ନେଇଗଲି, ତାପରେ ଟିକେ ତେଜପତ୍ର ଫୁଟେଇଦେଲି। ଆଉ ଏଇଠି ପିଆଜ ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ପୁରା ପତଲା ପତଲା କରି ହବି ଦେଖନ୍ତୁ ବଢ଼ିଆ ଭାବରେ କାଟି ଦେଇଛନ୍ତି। ହବି ପିଆଜଟା ମୋଠୁ ମଧ୍ୟ ପତଲା କରି କାଟନ୍ତି। ମୁଁ ଯେମିତି ଲମ୍ବା ଲମ୍ବା କାଟିଲେ ନା ଟିକେ ମୋଟା ରହିଯାଏ, କିନ୍ତୁ ହବିଙ୍କର ହାତରେ ଏତେ ଫାଇନଲି ଚପ୍ ହୁଏ, ପୁରା ଏକଦମ ପତଲା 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 ପତଲା, ମାନେ ପତଲା ପତଲା କରି କାଟିବେ। ଆଉ ଚପରରେ ବି ଚପ୍ କରିଦେଲେ ବି ହବ, କିନ୍ତୁ ମଟନ୍ ଝୋଳ ନା ଆମର ଅଭ୍ୟାସ ହେଇଯାଇଛି ନା ଆଗରୁ ଏମିତି ପତଲା ପତଲା ଏକା କାଟିକିରି ଝୋଳ ବନେଇବାର, ତ ମୁଁ ସେମିତି ହିଁ କରେ। ତାପରେ ଟିକେ ଲୁଣ ପକେଇଦେଲେ, ଲୁଣ ପକେଇଦେଲେ ନା ପିଆଜଟା ଜଲ୍ଦି ଭାଜି ହେଇଯିବ, ସେଥିପାଇଁ ଲୁଣ ପକେଇଦେବା। ଆଉ ଜଲ୍ଦି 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 ଭାଜି ହେଇଯିବ, ନଇଁ ହେଇଯିବ ପିଆଜଟା। ପିଆଜଟା ଟିକେ ଭାଜି ହେଇସାରିଲା ପରେ ହିଁ ଆମେ ଯେଉଁ ମଟନ୍ ମୁଁ ମ୍ୟାରିନେସନ୍ କରି ରଖିଥିଲି ପକେଇବି, ନହେଲେ ମିଠାଳିଆ ପଳେଇ ଆସିବ। ପିଆଜଟା ଟିକେ ସମୟ ଭାଜି ଦେବେ ବୋଲେ ପିଆଜଟା ଟିକେ ମିଠାଳିଆ ଯେଉଁ ଥାଏ ନା ଟେଷ୍ଟଟା, ସେ ମିଠାଳିଆ ଟେଷ୍ଟଟା ଆସିବନି। ତାପରେ ଦେଖନ୍ତୁ, ଏବେ ଯେଉଁ ମ୍ୟାରିନେସନ୍ କରିଥିଲି ମଟନ୍ ପକେଇବି। ତାପରେ ମଟନ୍କୁ ତ ଏବେ କେବଳ କଷିବ ହାଣ୍ଡିରେ ବୋଲେ ମଟନ୍ ମାନେ ପାଖାପାଖି ମୋର ଘଣ୍ଟେ, ସରି, ତଣ୍ଟିଟା ଖୁଳେଇ ଦେଲା ମା, ଘଣ୍ଟେ 5-10 ମିନିଟ୍ ପୁରା ଲାଗେ ପୁରା ପ୍ରୋସିଜରଟା ମଟନର, ମାନେ ଷ୍ଟାର୍ଟିଂରୁ ନେଇକିରି ପୁରା ସିଝିକିରି ପୁରା ଗରମ ମସଲା ପଡ଼ିଲା ଯାଏ ହେଲା। କାରଣ ମଟନ୍ ଏବେ କଷିବି ମୁଁ ମିନିମମ୍ ଗୋଟେ ଅଧଘଣ୍ଟାଟେ 35 ମିନିଟ୍, ତାପରେ ପାଣି ଦେଇକିରି ଆଉ ଥରେ ମଟନକୁ ସିଝିବାକୁ ଛାଡ଼ିବି। ତେବେ ମଟନକୁ ପୁରା ଗୋଳା ଗୋଳି କରିଦେଇକିରି ଏବେ ଛାଡ଼ିଦେବି। ମଝିରେ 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 ଟିକେ ଟିକେ ଘାଣ୍ଟିବାକୁ ପଡ଼ୁଥିବ। ଆଉ ଏଇଟା ହବିଙ୍କ ପାଇଁ ମଧ୍ୟ ଖାସି ମାଂସ ଆଳୁ ଝୋଳ ବନିବ, କିନ୍ତୁ ଭେଜ୍ର ସୋୟାବିନ୍ ତରକାରୀ ବନେଇବି। ସୋୟାବିନ୍ ନେଇକିରି ଆସିଥିଲେ ହବି, କହିଥିଲେ ସୋୟାବିନ୍ କେବେଠୁ ବନେଇନ, ସୋୟାବିନ୍ ତରକାରୀଟା ବନା, ତମର ଆଜି ମାଉଁସ ଝୋଳକୁ ମୋର ଆଜି ମାଉଁସ ଝୋଳ, ଦୁଇଟା ଯାକ ମାଉଁସ ଝୋଳ ଉଡ଼ି। ଆଉ ତ ହବିଙ୍କ ମାଉଁସ ଝୋଳରେ ମୁଁ ଜିରା ଟିକେ ତେଜପତ୍ର ଟିକେ ଫୁଟେଇଦେଲି, ତାପରେ ପିଆଜ ପକେଇଦେଲି, କଟା ପିଆଜ। ସେ ପିଆଜକୁ ସେମିତି ଏକା ମୋ ପ୍ରୋସିଜରରେ କରିବି। ଆଉ ଖାସି ମାଂସ ଝୋଳ ପାଇଁ ଏଇଟା ତ ମୁଁ କୁକରରେ ହିଁ କରିଦେଉଛି। ଆଳୁକୁ ମଧ୍ୟ ଟିକେ ଭାଜିଦେବି। ତା ଆଗରୁ ପିଆଜ ଭାଜି ଦେଲା ପରେ ଅଦା ରସୁଣ ବଟା ପକେଇଦେଲି, ଆଉ ଟମାଟୋ କଟା ପକେଇଦେଲି, ହଳଦୀ ଗୁଣ୍ଡ, ଲୁଣ ଆଉ ମସଲା ଗୁଣ୍ଡ ସବୁ ପକେଇଦେଲି। ମସଲାଟାକୁ କଷିଦେବି। ଅଧା କଷି ହେଲା ପରେ ଆଳୁକୁ ସ୍କୋୟାର ସ୍କୋୟାର କାଟିକିରି ପକେଇଦେବି। ଆଳୁଟାକୁ ମଧ୍ୟ କିଛି ସମୟ ଭାଜିବି ମସଲା ତୁଲେ, ତାପରେ ସୋୟାବିନ୍ ପକେଇବି ହେଲା। ତ ସୋୟାବିନ୍ ଆଳୁ ନା ଆଳୁ ସୋୟାବିନ୍କୁ ମଧ୍ୟ ନହେଲେ ସିଝେଇକିରି କାଢ଼ିକିରି ଖୋଲାରେ ଡେକ୍ଚିରେ ବି କଲେ ହେବ, ଏଥିରେ କରିଦେଲେ ମଧ୍ୟ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ମୁଁ ତ ପ୍ରାୟ ସୋୟାବିନ୍କୁ ନା ଏମିତି ହିଁ କରିଦିଏ କୁକରରେ, ତ ଆଳୁ ବି ସିଝି ହେଇଯିବ, ଆଳୁ ସିଝିଲା ସାଙ୍ଗରେ ସୋୟାବିନ୍ ବି ସିଝିଯାଏ ଟିକେ। ଆଉ ମୁଁ ଡାଲି କରିବିନି ଆଜି, କାରଣ ଆମର ମାଉଁସ ଝୋଳକୁ ହବିଙ୍କର ମଧ୍ୟ ଭେଜ୍ ମାଉଁସ ଝୋଳ, ତ ଦି ଜଣ ଯାକର ଆଜି ଝୋଳ ମାଡ଼ ହେଲା। ଆଉ ସେ ଡାଲିକି କିଏ ଅନେଇବ କହିଲ, କିଏ ଡାଲିକି ଆଉ ଅନେଇବାର ନାହିଁ। ସେଥିପାଇଁ ସବୁ ମସଲା ମସଲି କଷେଇଲା ପରେ ସୋୟାବିନ୍ ସହିତ ମଧ୍ୟ ମସଲାକୁ ଟିକେ ସମୟ କଷି ଦେଇଥିଲି। ତାପରେ ଏଥିରେ ପଡ଼ିବ ସୁହାନା ମିଟ୍ ମସଲା ହେଲା। ଏଇ କିନ୍ତୁ ମୁଁ ମିଟ୍ରେ ନା ଖାସି ମାଂସ ମାନେ ମଟନରେ ମୁଁ ପକାଇନି ମିଟ୍ ମସଲା, କିନ୍ତୁ ଏଇଥିରେ ସୋୟାବିନରେ ପଡ଼ିବ ମିଟ୍ ମସଲା। ତ ପୁରା ମାନେ ମାଉଁସ ତରକାରୀ ପରିକା ବାସ୍ନା ପଡୁଛି, ମାନେ ଭେଜିଟେରିଆନ ମାନଙ୍କର ତାଙ୍କର ଏଇଟା ମାଉଁସ ଝୋଳ, ଖାସି ମାଉଁସ ଝୋଳ। ପକେଇ ପାଣି ଦେଇଦେଲି, ସେ ମିଟ୍ ମସଲା ପକେଇକି ତାପରେ ଗୋଟେ ଦୁଇଟା ଦୁଇ ତିନିଟା ସିଟି ଲଗେଇଦେଲେ ସୋୟାବିନ୍ ତରକାରୀ ରେଡ଼ି। ଆଉ ହେଲା, ଏଇଠି ମାଂସଟା ମୋର କଷି ହେଉଛି, ଆହୁରି କଷି ହବ, ତ ପାଣି ଦେଇଦେବି। ମାନେ କଷି ତ ହେଇଗଲାଣି, ପାଣି ଦେଇ ଦେଇକିରି ଟିକେ ସିଝିବାକୁ ଛାଡ଼ିଦେବି ଗୋଟେ ଅଧଘଣ୍ଟାଟେ ଖଣ୍ଡେ ସିଝିବ। ମଝିରେ ମଝିରେ ଟିକେ ଟିକେ ଘାଣ୍ଟିବାକୁ ପଡ଼ୁଥିବ, କାଳେ ତଳେ ଲାଗିଯିବ ମୁଁ ବୋଲି। ମୁଁ ଏଇଠି ଆଳୁ ହେଲେ ପକେଇଦେଲି, ତାପରେ ସିଝୁ ସେଇଟା। ମୋର ଉପରେ ନା ଲୁଗା ମୁଁ ଆଜି ଧୋଉଥିଲି, ମାନେ ୱାସିଂ ମେସିନ୍ ଚାଲିଥିଲା, ତ ହେଇଗଲାଣି। ମୁଁ ଯିବି, ଖରା ପଳେଇବ ତା ଆଗରୁ ନା ଲୁଗା ଯାକ ସବୁ ଶୁଖେଇଦେବି, କାରଣ ଏବେ ବେଙ୍ଗଲୋରରେ ନା ରାତି ହେଲେ ରାଜି ଦେଉଛି।
ସଞ୍ଜ ହେଇଗଲା ପରେ ଏମିତି ଦୂର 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 ରାଜି ଦେଉଛି ଯେ କହିବାକୁ ନାହିଁ। ସେଥିପାଇଁ ସନ୍ଧ୍ୟା ଟାଇମ୍ ଭିତରେ ଲୁଗାପଟା ଶୁଖିଯିବାର ଅଛି। ତ ଛାତକୁ ଯିବି, ଲୁଗା ଶୁଖେଇକି ଆସିବି।
Good afternoon everyone. ତ ମାମା ମଟନ୍ କରି କରିସାରିଲେଣି। ତ ଏବେ ମୁଁ କ'ଣ କରି, ମୁଁ ଏବେ ରାଇତା ପ୍ରିପେୟାର କରିଦିଏ। ପାପା ଅଲରେଡ଼ି ଅନିଅନ୍ ଚପ୍ କରି ରଖିଦେଇଛନ୍ତି। ତ କୁକୁମ୍ବର ଆଉ ଚିଲିଜକୁ ଚପ୍ କରିଦିଏ। ଫାର୍ଷ୍ଟ କୁକୁମ୍ବରକୁ ସ୍କିନ୍ କରିଦେବା। ସଲ୍ଟ ମୁଁ ମାମା ପଚାରି କରି, କାହିଁକିନା ମୋର ତ ସଲ୍ଟ ଲେଭେଲ୍, ତାଙ୍କ ସଲ୍ଟ ଲେଭେଲ୍ ପୁରା ଡିଫରେଣ୍ଟ ହେଇଛି ମିଶିଯାଇରି। ତ ଆକର୍ଡ଼ିଂ ଟୁ ମାମାର ଟେଷ୍ଟ ସଲ୍ଟ ଲେଭେଲ୍ ଆଡ଼ଜଷ୍ଟ ହେବ।
ତ ମୁଁ ଉପରୁ ଯାଇଥିଲି ଲୁଗା ଶୁଖିବା ପାଇଁ, ସେ ଉପରେ ଝିଅ ଥିଲା। ମୁଁ କହିଲି ଚାଲ ଝିଅ, ଟିକେ ରାଇତା ବନେଇଦେ। ତ ଝିଅ ଆସିକି ତଳେ ରାଇତା ବନେଇଦେଲା। ଯେମିତି ଦେଖିଲେ ଲୁଣ ଆଉ ପକେଇ ନଥିଲା। ମୁଁ ପଛରେ ଖାଇବା ପାରିଲା ଅଛି, ମୁଁ କହିଲି ଝିଅ, ଲୁଣ ପକେଇନୁ? ଟେଷ୍ଟ କଲା, ସେ କହିଲା ନାଇଁ ମାମା, ଲୁଣ ପଡ଼ୁନି, ମୁଁ ତମେ ପକେଇବ ବୋଲି ଛାଡ଼ି ଦେଇଥିଲି। ତ ମୁଁ ଆଉ ଥରେ ଖାଇବା ପାରିଲା ଆସି ଲୁଣ ପକେଇବି, ଯେଉଁଟା ଦେଖି ଆପଣ ଆଗକୁ। ତ ମୁଁ ତଳକୁ ଆସିଗଲି ଲୁଗା ଶୁଖେଇକିରି। ଏଇଠି ମସଲାଟା, ମାଂସ ତରକାରୀ ତ ହେଇଗଲାଣି, ସିଝିଗଲାଣି ପୁରା ଭଲ ଭାବରେ। ମସଲାଟା କୁଟି ଦେଉଛି ହେଲା, ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲ। ସେଇ ମସଲାଟା ତ ମୁଁ ମାଂସ ତରକାରୀରେ ଦିଏ, ମଟନ୍ ଝୋଳରେ, ତ ସେଇଟା ହିଁ ପଡ଼ିବ। ଏଇଠି ଦେଖନ୍ତୁ କ'ଣ ଯେ କୁକରରେ ହେଇଗଲାଣି ରେଡ଼ି, ସୋୟାବିନ୍ ତରକାରୀ ରେଡ଼ି ହେଇକି ସେଟ୍ ହେଇଗଲାଣି ଗଲା। ଆଉ ସେଇଟା ଗଲେ ସବୁ ବାଢ଼ିଦେବି ଖାଇବା ପାଇଁ। ଆଉ ତ ଦେଖିଦେଇଥିଲି, ଘଣ୍ଟା ଘାଣ୍ଟି କରିଦେଲି। ତାପରେ ଏଇଠି ଦେଖନ୍ତୁ ମଟନ୍ ଝୋଳ ମଧ୍ୟ ପୁରା ଟକର ମକର ଟକର ମକର ହେଇକିରି ଘଡ଼ଘଡ଼ି ହେଇକିରି ପୁରା ଫୁଟିକିରି ପୁରା ସିଝିଗଲାଣି ମାଂସ। ଏବେ କେବଳ ମଟନ୍ ଝୋଳରେ ସେ ଯେଉଁ ଗରମ ମସଲା କୁଟିଥିଲି ନା, ଅନାସୀ ଫୁଲ, ଡାଲଚିନି, ଅଳେଇଚ, ଏ ତିନିଟା ମସଲା ହିଁ ମୁଁ କୁଟିକିରି ଦିଏ ଶେଷରେ। ଆଉ କୌଣସି ପ୍ରକାର ମିଟ୍ ମସଲା ନା ପକେଇଲେ ମୋତେ ଅଲଗା ପ୍ରକାର ବାସ୍ନା ଆସେ, ମୋତେ ଶାନ୍ତି ଲାଗେନି। ମାଂସ ଝୋଳ ମାନେ ଏଇ ମସଲାଟା ହିଁ ପଡ଼େ। ଯାହାର ଯେଉଁଟା ଅଭ୍ୟାସ ଥିବ ନା, ସେ ପ୍ରକାର ହିଁ ଝୋଳ ଖାଇବାକୁ ପସନ୍ଦ କରନ୍ତି। ଏମିତିକି ମଟନ୍ ତରକାରୀ ମୁଁ ଟମାଟୋ ବି ପକେଇନି। ଆମ ଘରେ ମମି ବି ପକାଉନଥିଲେ, ମୁଁ ମଧ୍ୟ ନାହିଁ କେବେ ବି। ଟମାଟୋ ପକେଇଲେ ନା ଟିକେ ଆମ୍ବିଳିଆ ଲାଗେ, ମାଂସର ତ ନିଜର ନା ଯେଉଁ ଟେଷ୍ଟ ନା ପଳାଏ। ସେଥିପାଇଁ ମୁଁ ମାଂସ ତରକାରୀ ଟମାଟୋ ପଡ଼େନି। ଆଉ କାହାର କାହାର ମଧ୍ୟ ମାଂସ ତରକାରୀ ଟମାଟୋ ପକାନ୍ତିନି କହି ହେଲା, ନହେଲେ କେତେ ଜଣ ଦହି ବି ପକାନ୍ତି, ଟମାଟୋ ବି ପକାନ୍ତି। କାହାର କେମିତି ଟେଷ୍ଟ ହଉ, ଯାହା ପାଟିକି ଯେମିତି ଟେଷ୍ଟ ଲାଗିଲା। ଆଉ ତ ଦେଖନ୍ତୁ ଗରମ ମସଲାଟା ପକେଇଦେଲି, ଟିକେ ବାସ୍ ଗୋଳା ଗୋଳି କରିକିରି କଭର୍ କରି ରଖିଦେବି, ଟିକେ ସେଟ୍ ହେବାକୁ ଦେଇଦେବା। ସେଟ୍ ବଢ଼ିଆ ହେଇଗଲା ପରେ କଲର୍ଟା ଆହୁରି ବଢ଼ିଆ ଆସିବ ପୁରା, ମାନେ କ'ଣ ଯେ ସେଟ୍ ହେଇଯିବ। ଆଉ ଖାଇବାକୁ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା। ଆଉ ତାପରେ ଏବେ ବାଢ଼ିବା ଖାଇବାକୁ ସବୁ। ପ୍ରଥମେ ଦେଖନ୍ତୁ ସୋୟାବିନ୍ ତରକାରୀଟା, ଭେଜ୍ ମାଉଁସ ଝୋଳଟା। ଏଇଟା ଖାସି ମାଂସ ଝୋଳ ନାହିଁ, ଏଇଟା ହେଉଛି ଭେଜ୍ ମାଉଁସ ଝୋଳ। ମାଉଁସ ଝୋଳଟା ବଢ଼ିଆ ଲାଗେ। ମାଉଁସ ବଢ଼ି ବୋଲି କୁହନ୍ତି ନା ଆମର ଜେଜେମା ହେରିକା, ମୋ ମମି ମଧ୍ୟ ମାଉଁସ ବଢ଼ି ବୋଲି କହେ, ମାଉଁସ ବଢ଼ି ତରକାରୀ କରିଦେ ବୋଲି କହେ ହେଲା। ତ ମାଂସ ବଡ଼ି ବାଢ଼ିଦେଲି ତରକାରୀ। ଏଇଟା ଦେଖନ୍ତୁ ମଟନ୍ ଝୋଳଟା ପୁରା ଏକଦମ ରେଡ଼ି। ଖାସି ମାଂସ ଝୋଳଟା କେମିତି ଲାଗିଲା କହିବେ, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଖାଲି ଖାଇବାକୁ ରହିଲା ବାକି ହେଲା।
ଅବିଙ୍କର ଭେଜ୍ ଖାସି ମାଂସକୁ ଆମର ଆଜି ସତରେ ଖାସି ମାଂସ।
ମୋର
ଅରିଜିନାଲ ଖାସି ମାଂସ ଆମର।
ଅରିଜିନାଲ ଡୁପ୍ଲିକେଟ୍ ହେଲା ଅଛି।
Duplicate original.
ମାଂସ।
ଭେଜ୍ ଖାସି ମାଂସ ତମେ ଖାଇବ, ଆମେ ନନ୍ ଭେଜ୍ ଖାସି।
ମାଂସ ବଡ଼ି।
ମାଉଁସ ବଡ଼ି, ହଁ, ମାଉଁସ ବଡ଼ି।
ମାଉଁସ ବଡ଼ି ନାଇଁ?
ମାଉଁସ ବଡ଼ି ତରକାରୀ, ମାଉଁସ ବଡ଼ି।
କହୁଛି ଯେ ଲୁଣ ପକେଇନି, ସେ କହୁଛି ରାଇତାରେ ଲୁଣ ପଡ଼ିବ।
ନାଇଁ, ମୁଁ କହିଥିଲି ମାମା ଦେଖିକି।
ଓହୋ, ମୁଁ ଯାଇଥିଲି ଉପରେ ସବୁ ଲୁଗାପଟା ଯାକ ଶୁଖେଇକି ଆସିଲି। ରାଇତା।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
ଦରକାର ନାହିଁ ଟିକେ।
ନା।
ସୁପର। ମାଟି ହାଣ୍ଡିରେ ମଟନର ଅଲଗା ବା। ତମର କ'ଣ ହେଇଛି?
ହୁଁ।
କଞ୍ଚା ଖାସି ମାଂସ ନା?
ମୋର।
ହବିଙ୍କ ପାଇଁ ହେଲା ଯେ ମାଂସ ଝୋଳ।
ବାସ୍।
ଲାଗିଲାଣି ଠିକ୍।
ରୋଲ।
ବାବୁ, ଆଉ କ'ଣ ଝୋଳ ଦରକାର କହିବୁ? ଆଁ, ହଉ ସାଙ୍ଗମାନେ, ପାଟି ପୁରା ଆଜି ସମସ୍ତଙ୍କର ପୁରା ବନ୍ଦ, କାରଣ ମାଉଁସ ଝୋଳ ଭାତ ଖିଆ ଚାଲିଛି। ମାଉଁସ ଭାତକୁ ଝିଅ ସାଙ୍ଗରେ ଖିଆ ପୁରା ଉଡ଼ିଲା ବୁଡ଼ିଲା ଭାସିଲା ନାଇଁ ଜାଣିଛ, ପୁରା ମସ୍ତ ପୁରା।
ଉଡ଼ିଲା ବୁଡ଼ିଲା ଭାସିଲା, ଆଉ କ'ଣ?
ଉଡ଼ିଲା ବୁଡ଼ିଲା ଭାସିଲା।
କମ୍ପିଲା।
କମ୍ପିଲା।
ହଁ।
ନାଲି ପିସ୍। ଭଲ ଅଛି। ଆଉ ଗୋଟେ ପିସ୍ ତ ଖାଇବୁ, ଖାଲି ବନ୍ଦ ଲାଗିବ। ମୋ ସାଙ୍ଗମାନେ, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛୁ। ଆଉ ମାଂସ ଝୋଳ ଭାତ ଖାଇ ଖାଇକି ସବୁ ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ
ବାଏ।
ବାଏ ବାଏ ସାଙ୍ଗମାନେ।
ସାଙ୍ଗମାନେ, ଆଜିର ବ୍ଲଗ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କ'ଣ?
ଆଉ କ'ଣ ଖାଇବେ ପିଇବ ଟିକେ ଆଉ।
ଖାଇବେ ପିଇବେ ଆଉ ଯାଉ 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 ଘରୁ ବାସ୍ନା ଗଲା ବନେଇ ଖାଇବେ।